ଭାରତୀୟ ରେଡକ୍ରସ ଓଡ଼ିଶା ରାଜ୍ୟ ଶାଖାର ଆହ୍ୱାନରେ ଓ ଜିଲ୍ଲା ଶିକ୍ଷା ଅଧିକାରୀ ମନୋରମା ମଙ୍ଗଳଙ୍କ ମାର୍ଗଦର୍ଶନରେ ଆଜି ସୋନପୁର ଜିଲ୍ଲାର ସମସ୍ତ ବ୍ଲକ ଅଧୀନସ୍ଥ 6 ଗୋଟି ସ୍କୁଲରେ ଜୁନିୟର ରେଡକ୍ରସ ତରଫରୁ ଟ୍ରାଫିକ କ୍ଲବ ଉଦ୍ଘାଟିତ ହୋଇଯାଇଛି। ଏହି କ୍ରମରେ ପିଏମ୍ ଶ୍ରୀ ରଘୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ମୁର୍ସୁଣ୍ଡି ବିଦ୍ୟାଳୟଠାରେ ଟ୍ରାଫିକ କ୍ଲବର ଶୁଭ ଉଦ୍ଘାଟନ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଳିଆ କର୍ମୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୁନିୟର ରେଡକ୍ରସ ଅଫିସର ରବିଚନ୍ଦ୍ର ପଶାୟତ, ସମ୍ମାନିତ ଅତିଥି ଭାବେ ଜୁନିୟର ରେଡକ୍ରସ ଉପସଭାପତି ଗତିକୃଷ୍ଣ ମିଶ୍ର, ବରିଷ୍ଠ ସାଧନକର୍ମୀ ଚନ୍ଦ୍ରମଣି ବାଘ, ବିସିସି ବୀରମହାରାଜପୁର ବୈକୁଣ୍ଠ ନାୟକ, ବିସିସି ଉଲୁଣ୍ଡା ବିଶ୍ୱନାଥ ପାଣିଗ୍ରାହୀ ଯୋଗଦେଇ ଟ୍ରାଫିକ କ୍ଲବର ଆବଶ୍ୟକତା ଓ ଏଥିରେ ଜୁନିୟରମାନଙ୍କର ଭୂମିକା, ହେଲମେଟ୍ ପରିଧାନ, ରାସ୍ତା ସଂକେତ, ଟ୍ରାଫିକ ସଂକେତ ବିଷୟରେ ଆଲୋଚନା କରିଥିଲେ। ଶିକ୍ଷକ ନୀଳାମ୍ବର ମେହେର ସଭା ପରିଚାଳନା କରିଥିବା ବେଳେ ପରାମର୍ଶଦାତା ଶ୍ରୀକାନ୍ତ ନାୟକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ରଶ୍ମିତା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 ଓଡ଼ିଶା।